ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ବଢ଼ିଆ ଆଇଟମ୍ଟେ ଆପଣଙ୍କ ପାଇଁ ରଖିଛି, ଛୁଆମାନଙ୍କ ପାଇଁ ଆଜି ରଖିଛି। ସବୁ ଛୁଆମାନଙ୍କର ମନପସନ୍ଦ ଜିନିଷଟି ଆଜି କରିବି, ଆପଣଙ୍କୁ ଦେଖେଇବି। ଏଇଟା ସନ୍ଧ୍ୟାରେ ବନେଇବି। ଆପଣ ଭିଡ଼ିଓଟି ପୁରା ଦେଖିବେ, ପୁରା ଦେଖିଲେ ହିଁ ଜାଣିପାରିବେ ସେ ଆଇଟମ୍ଟି କ'ଣ। ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସପୋର୍ଟ ସବୁବେଳେ କରୁଥାନ୍ତୁ, ଭଲ ପାଇବା ବି ସବୁବେଳେ ଦେଉଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମଜାଦାର ଜିନିଷଟେ ବନାଉଛି, ଆପଣଙ୍କୁ ଦେଖାଉଛି। ପ୍ରଥମେ କଡ଼େଇ ଗରମ କରିବେ। ଗରମ ଗରମ ହେଇସାରିଲା ପରେ ଗୋଟେ ଗିନା ଜଳ ଦେଇଦେବେ। ସାନ ଗିନାରେ ଗିନାଟେ ଜଳ ଦେଇଦେବେ। ଜଳ ଫୁଟିଲା ପରେ ଗୁଡ଼ ଦେଇଦେବେ। ଅଧା କିଲୋ ଗୁଡ଼ ନେଇଛି। ଗୋଟେ ଗିନା ଜଳରେ ଅଧା କିଲୋ ଗୁଡ଼ ନେବେ। ଯେଉଁ ଗୁଡ଼ ବି ଆପଣ ନେଇପାରିବେ। ଆଉ ଗୁଡ଼ ଯାକୁ ମୁଁ ଗୁଣ୍ଡ କରିନି, ଗୁଣ୍ଡ କରିଥିଲେ ଭଲ ହେଇଥାନ୍ତା। ମୁଁ ଜଲ୍ଦି ପକାଇ ଦେଇଛି। ଗୁଣ୍ଡ କରିକି ପକାଇଲେ ଜଲ୍ଦି ମେଲ୍ଟ ହେଇଯିବ, ଆମର ଜାଳ ବି କମ୍ ଖର୍ଚ୍ଚ ହେବ। ମେଲ୍ଟ କରିକିରି ହିଁ କରନ୍ତୁ, ସରି, ଗୁଣ୍ଡ କରିକିରି ହିଁ କରନ୍ତୁ। ଏଇଟା ମୁଁ ଆଜି ବନାଉଛି ମୁଢ଼ି ମୁଆଁ। ଆପଣଙ୍କୁ କହିନି, କହିଦେଉଛି। ମୁଢ଼ି ମୁଆଁ ଏଇଟା ବନୁଛି। ମୁଢ଼ି ମୁଆଁ ପାଇଁ ମୁଁ ପାଗ ବସେଇଛି। ଯେଉଁ ଗୁଡ଼ ବସେଇଥିଲି ସବୁ ମେଲ୍ଟ ହେଇଗଲାଣି ଆମର, ଦେଖନ୍ତୁ। ଏବେ ଶିରା ଦେଖିବା, ଶିରା ହେଲାଣି କି ନାହିଁ। ଆମର ମୁଢ଼ି ମୁଆଁ ପାଇଁ ବୋଲି ପାଗଟା ହେଲା କି ନାହିଁ ବୋଲି ଦେଖିବା। କେମିତି ଜାଣିବା ମୁଁ କହିଦେଉଛି। ଗୋଟେ ଗିନାରେ ଏଥିରୁ ଗୁଡ଼ ଜଳ ଟିକେ ପକାଇବେ, ଶିରା ଟିକେ, ଗୁଡ଼ ଶିରା ଟିକେ ପକାଇବେ। ପକାଇକି ଦେଖିବେ ଆମର ସେ ଶିରାଟା ଗୋଲ ହେଇଯାଉଛି ନା ନାହିଁ। ଯଦି ଗୋଲ ହେଉଛି, ଆମର ପାଗ ରେଡ଼ି ହେଇଗଲା ବୋଲି ଭାବିବେ। ଗୋଲ କରିବେ ଗୁଡ଼ଟାକୁ। ଯଦି ଗୋଲ ହେଉଛି, ଆମର ପାଗ ହେଉଛି। ବେଶୀ ଟାଣ ନଥିବ, ଟିକେ ନରମ ପାଗ ଥିବ ଯେମିତି କରିବେ। ବେଶୀ ଟାଣ ହେଲେ ହେବନି। ନହେଲେ ହାତରେ ଦେଖିବେ, ହାତରେ ଟିକେ ଜଳ ହାତ ହେଇକିରି ଟିକେ ଦେଖିବେ, ଯେମିତି ଦୁଇ ତିନିଟା ତାର ହେବ ସେଇଟା ବି ଦେଖିବେ। ଏଇଟା ଟିକେ ସମୟ ଆଉ ବସିବ, ହେଇନି, ଆଉ ଟିକେ ସମୟ ବସିବ, 15-20 ମିନିଟ୍ ଲାଗେ। ଆମର ହେଇସାରିଲା ପରେ ଏଥର ପ୍ରସ୍ତୁତ ହେଲାଣି ଆମର ଗୁଡ଼ ଶିରା। ଆଉ ଥରେ ଘରେ ବନାନ୍ତୁ, ଆପଣ ନିଶ୍ଚିନ୍ତ ବନାନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ। ଏଥିରେ ଏତା ଦେଇହେବ କ'ଣ, ସରି। ଏଥର ମୁଢ଼ି ପକାଇ ଦେଉଛି। ହେଇଗଲା ଆମର ଶିରା। ଏଥର ମୁଢ଼ି ଦେଇଦେଉଛି। ଆପଣ ଭଜା ବାଦାମ, କାଜୁ, ରାଶି ଭଜା ପକାଇ ପାରିବେ। ମୁଁ ଖାଲି ସାଧା ମୁଢ଼ିରେ କରୁଛି। ପିଲାମାନଙ୍କୁ ଯଦି ପସନ୍ଦ ଅଛି ତାହେଲେ ପକାଇ ପାରିବେ, ରାଶି ପକାଇ ପାରିବେ, କାଜୁ, ଚିନାବାଦାମ ପକାଇ ପାରିବେ। ପିଲାମାନେ ଖାଆନ୍ତିନି, ସେଥିପାଇଁ ମୁଁ ସାଧାଟା ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଗୁଡ଼ ପାଗିଲା ପରେ ଯେଉଁ ମୁଢ଼ିଟା ଦେବେ, ଦେଖିକିରି ଦେବେ, ଯେମିତି ମୁଢ଼ିଟା ଯେତିକି ହେବ ଆମକୁ ଶିରାରେ ସେ ଅନୁଯାୟୀ ଦେବେ ମୁଢ଼ି। ଆମର ହେଇଗଲା ପାଗ। ଏଥର ବନେଇବା ମୁଢ଼ି। ବେଶୀ ଗରମରେ ବନେଇ ହୁଏନି, ଟିକେ ଥଣ୍ଡା ହେଲେ ବନେଇ ହେବ। ମୁଁ ଗରମରେ ହିଁ ଟିକେ କରିଦେଉଛି, ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ପୁଣି ପରେ ମୁଁ ଥଣ୍ଡା ହେଲେ ବନେଇବି। ଏବେ ଆପଣଙ୍କୁ ଟିକେ ଟ୍ରାଏଲ୍ ପାଇଁ ଦେଖେଇ ଦେଉଛି ଗୋଟେ ଯୋଡ଼େ ବନେଇକିରି। ଦେଖନ୍ତୁ, ବଢ଼ିଆ ହେଇଛି ମୁଢ଼ି ମୁଆଁଟେ, ଖାଇଲା ବି ପୁରା କ୍ରିସ୍ପି, ମଜା ବି ଲାଗେ। ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ। ଦିନରେ, ସକାଳେ, ରାତିରେ ଯେତେବେଳେ ବି ଖାଇବାକୁ ପିଲାମାନେ ଯେତେବେଳେ ହେଲେ ଟାଇମ୍ ପାସ୍ ପରି ଖାଇବା ଆଇଟମ୍ଟି ବନାନ୍ତୁ ଥରେ। ଆଉ ବହୁତ ଦିନ ଷ୍ଟୋର୍ କରି ବି ରଖି ହୁଏ, ବହୁତ ଦିନ ଯାଏ। ତେଲ ଜମା ଦେବେନି, ହାତରେ ବି ଲଗେଇକି କରିବେନି, ସ୍ମେଲ୍ ଆସେ, ବହୁତ ଦିନ ରହେନି ବି। ବିନା ତେଲରେ ଜଳ ହାତରେ ହିଁ ବନେଇବେ, ଟିକିଏ ଗରମ ଥିବ ବନେଇବେ। ଆମର ଦେଖନ୍ତୁ ପସନ୍ଦ ହେଇଗଲା ମୁଢ଼ି ମୁଆଁ। ଚାଲନ୍ତୁ, ବାବା ବୋଉକୁ ଦେବି ମୁଢ଼ି ମୁଆଁ। ପିଲାମାନେ କ୍ଲାସ୍ କରୁଛନ୍ତି, ପଚାରୁଛି, ସେମାନେ ମନା କଲେ। ବାବା ବୋଉକୁ ଦେଇଦେଲି। ମ୍ୟାକ୍ସ ଆମର ବାବା ମ୍ୟାକ୍ସକୁ ବି ଟିକେ ଡାକୁଛନ୍ତି ଦେବା ପାଇଁ ବୋଲି। ମ୍ୟାକ୍ସକୁ ବି ଦେଲେ ଟିକେ।
ତୁ ଖାଉ ମ୍ୟାକ୍ସ।
ମ୍ୟାକ୍ସ ଆମର ଟିକେ ଖାଇଲା। ବୋଉ ବି ବସିଛି।
ଗେଲି ମୁଁ ଆନେ।
ଚାଲନ୍ତୁ, ମୁଁ ହେଲେ ଟିକେ ଖାଇଦେବି ମୁଢ଼ି ମୁଆଁ। ହ୍ୟାଲୋ ସାଙ୍ଗମାନେ, ଯିଏ ଯିଏ ଖାଇବ ଆସ। ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ମୁଆଁ। ଚାଲନ୍ତୁ ଖାଇବା ମୁଢ଼ି ମୁଆଁ।
ବହୁତ ମଜା। ପିଲାଦିନର ମନେ ପଡ଼ିଯାଏ ମୁଢ଼ି ମୁଆଁ କେମିତି ଖାଉଥିଲୁ। ଆଗେ ଗୋଟେ ଗୋଟେ ଟଙ୍କାଟେ ଲେଖେ ହେଉଥିଲା ମୁଢ଼ି ମୁଆଁ, ତାପରେ 5 ଟଙ୍କା ହେଲା। ଆଜିକାଲି ତ ମିଳୁନି ବି ମୁଢ଼ି ମୁଆଁ ଆଉ। ଗାଁ ମନରେ ଟିକେ ମିଳେ, ଟାଉନରେ ତ ଟୋଟାଲି ମିଳେନି ମୁଢ଼ି ମୁଆଁ। ଘରେ ନିଶ୍ଚିନ୍ତ ବନାନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ ମୁଢ଼ି ମୁଆଁ। ଆମର ସମସ୍ତଙ୍କୁ ପସନ୍ଦ, ଭାଇନାକୁ, ପୁଅକୁ, ଝିଅକୁ ସମସ୍ତଙ୍କୁ ପସନ୍ଦ। ମଝି ମଝିରେ ମୁଢ଼ି ମୁଆଁ ବନାଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଦେଉଥାନ୍ତୁ। ଆଉ ମୁଁ ଚେଷ୍ଟା କରୁଛି, ପରିଶ୍ରମ କରୁଛି। ଆପଣ ଏମିତି ସପୋର୍ଟ କରିବା ଦ୍ୱାରା ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିପାରିବି। ସପୋର୍ଟ କରିଥାନ୍ତୁ। ମୋ ପରି ବହୁତ ୟୁଟ୍ୟୁବର୍ ମାନେ ଅଛନ୍ତି, ମୁଁ ତ ସାମାନ୍ୟ ଛୋଟଟି, ସେମାନଙ୍କୁ ବି ସପୋର୍ଟ କରିଥାନ୍ତୁ। ମେହନତ କଲେ ଫଳ ତ ନିଶ୍ଚିନ୍ତ ମିଳିବ, ଆଜି ନହେଲେ କାଲିକି ମିଳିବ। ସେଥିପାଇଁ ମେହନତ କରୁଛି, ଘରେ ଖାଲି ବସିଛି, ସେଥିପାଇଁ ମେହନତ କରୁଛି, କିଛି ନା କିଛି କରିପାରିବି ଘରେ ରହିକିରି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ମୋର ଝିଅ ଏବେ ପଢ଼ୁଛି ପାଠ ତାର, ଆଉ ପୁଅ ମୋର ଅନଲାଇନ୍ କ୍ଲାସ୍ ଚାଲିଛି, ସିଏ ଅନଲାଇନ୍ କ୍ଲାସ୍ କରୁଛି। ଏବେ ଝିଅର ମୋବାଇଲରେ ମୁଁ ଭିଡ଼ିଓ କରୁଛି, ଆଉ ଭିଡ଼ିଓ କରିପାରୁନି ଭଲସେ, କାହିଁକି ପୁଅ ମୋର ସକାଳେ ଅନଲାଇନ୍ କ୍ଲାସ୍ କରୁଛି, ସିଏ ଦିନଟା ଯାକ ଗୋଟେ ତକ ସିଏ ପୁରା ମୋବାଇଲ ଧରିକି ବସୁଛି, ତାର କ୍ଲାସ୍ ବି ହେଉଛି, ସନ୍ଧ୍ୟାରେ ଟ୍ୟୁସନ୍ ବି ହେଉଛି। ମୋତେ ଭିଡ଼ିଓ କରିବାଟା ବଡ଼ ମୁସ୍କିଲ ହେଇଯାଉଛି, କରିପାରୁନି। ଟାଇମ୍ ଆଡ଼ଜଷ୍ଟ କରିକିରି ଟିକେ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଇଚ୍ଛା କରୁଛି ଆଉ ଦେଖାଉଛି। ଟିକେ କଷ୍ଟମଷ୍ଟରେ ହେଲେ ମୁଁ ଦେଖାଇବାକୁ ଭାବୁଛି, ମୁଁ ଦେଖେଇବି ବୋଲି। ଆଉ କ୍ଷମା କରିବେ, ଲେଟ୍ରେ ଭିଡ଼ିଓ ବି ଯାଉଛି, ଅପଲୋଡ଼ ହେଉନି, ଟିକେ ଅସୁବିଧା ହେଉଛି। ଆଉ ଭିଡ଼ିଓ କେତେଟା ବି ଖରାପ ବି ହେଇଯାଉଛି, ଲାଇଟିଂ ସାଇଜ୍ରେ ରହୁନି। ମୋର ପୁଅର କ୍ଲାସ୍ ସରିଲେ ମ୍ୟାକ୍ସକୁ ଖେଳେଇବ, ମ୍ୟାକ୍ସ ଖେଳେଇବାର ଭିଡ଼ିଓଟେ ବି ବନେଇବି, ତାର କ୍ଲାସ୍ ସରିଲେ ବନେଇବି। ଚାଲନ୍ତୁ ଯିବା, ତାର କ୍ଲାସ୍ ସରିଲାଣି ବୋଲେ କହିବି, ମ୍ୟାକ୍ସ ଯେତେବେଳେ କେମିତି ଖେଳିବ ଦେଖେଇବି ଆପଣଙ୍କୁ। ଚାଲ ଯିବା। ହେଲାନି ଏଇଟା।